ଏହି 4ଟି ମାସରେ ଜନ୍ମ ହୋଇଥିବା ଝିଅମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି, ମା ଲକ୍ଷ୍ମୀଙ୍କ ସ୍ୱରୂପା ହୋଇଥାନ୍ତି। ଶାସ୍ତ୍ରରେ ନାରୀମାନଙ୍କଠାରେ ମା ଲକ୍ଷ୍ମୀଙ୍କ ବାସ ଥାଏ ବୋଲି କୁହାଯାଇଛି। ଏଥିପାଇଁ ଯେବେ ଗୃହରେ ଝିଅ ଜନ୍ମ ନେଇଥାଏ, କୁହନ୍ତି କି ମା ଲକ୍ଷ୍ମୀଙ୍କ ଆଗମନ ହୋଇଛି। ଝିଅମାନେ ଘର ପରିବାରରେ ସୁଖ ସମୃଦ୍ଧି ଆଣିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଝିଅମାନଙ୍କର ଜନ୍ମ ସହ ତାଙ୍କର ଜନ୍ମିତ ବାର ମଧ୍ୟ ଭାଗ୍ୟଶାଳୀ ହୋଇଥାଏ। ଏମିତି କିଛି ମାସ ଅଛି, ଯେଉଁ ମାସରେ ଜନ୍ମିତ ଝିଅମାନେ ଭାଗ୍ୟବାନ ହେବା ସହ ଏମାନଙ୍କୁ ଭଲ ଶ୍ୱଶୁର ଘର ମିଳିଥାଏ। ଏମାନେ ମା ଲକ୍ଷ୍ମୀଙ୍କ ସ୍ୱରୂପା ହୋଇଥାନ୍ତି। ଆସନ୍ତୁ ଜାଣିବା ସେହି ବିଷୟରେ ବିସ୍ତାର ରୂପରେ। 1, ଫେବୃଆରୀ ମାସ। ଏହି ମାସରେ ଜନ୍ମିତ ଝିଅମାନଙ୍କର ସ୍ୱଭାବ ବିନମ୍ର ଓ ଧୀରସ୍ଥିର ହୋଇଥାଏ। ଏମାନେ ବହୁତ ବୁଦ୍ଧିମତୀ ହୋଇଥାନ୍ତି। ଏହି ଝିଅମାନଙ୍କର ବାହାଘର ପରେ ଭଲ ଶ୍ୱଶୁର ଘର ମିଳିଥାଏ। ଏମାନଙ୍କ ଜୀବନରେ ସୁଖ ସମୃଦ୍ଧିର କେବେ ବି ଅଭାବ ହୁଏ ନାହିଁ। ଏମାନଙ୍କର ଗ୍ରହର ଚଳନ ଏମାନଙ୍କ ପରିବାରକୁ ଲାଭ ଦେଇଥାଏ। 2, ଏପ୍ରିଲ ମାସ। ଯେଉଁ ଝିଅମାନଙ୍କର ଜନ୍ମ ଏପ୍ରିଲ ମାସରେ ହୋଇଥାଏ, ସେମାନେ ସାକ୍ଷାତ ଲକ୍ଷ୍ମୀଙ୍କ ସ୍ୱରୂପା ହୋଇଥାନ୍ତି। ଶାସ୍ତ୍ର ଅନୁଯାୟୀ ଏହି ମାସରେ ବହୁତ ଶୁଭ ହୋଇଥାଏ। ଏହି ମାସରେ ଜନ୍ମିତ ଝିଅମାନଙ୍କର ସ୍ୱଭାବ ଦ୍ରୁତ ହୋଇଥାଏ, ଯାହାଦ୍ୱାରା ଏମାନଙ୍କୁ ସଫଳତା ମିଳିଥାଏ। ଏମାନଙ୍କର ଭାଗ୍ୟ ଉଚ୍ଚା ହୋଇଥାଏ। 3, ଜୁନ୍ ମାସ। ଯେଉଁ ଝିଅମାନେ ଜୁନ୍ ମାସରେ ଜନ୍ମଗ୍ରହଣ କରିଥାନ୍ତି, ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। କିନ୍ତୁ ଅଙ୍କଶାସ୍ତ୍ର ଅନୁଯାୟୀ ଏହି ମାସରେ ଜନ୍ମିତ ଝିଅ ଶୁଭ ହୋଇନଥାନ୍ତି। କିନ୍ତୁ ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ଲକ୍ଷ୍ମୀଙ୍କ ସ୍ୱରୂପା ହୋଇଥାନ୍ତି। ଏହି ମାସରେ ଜନ୍ମଲାଭ କରିଥିବା ଝିଅମାନେ ଅତ୍ୟନ୍ତ ପରିଶ୍ରମୀ ହୋଇଥାନ୍ତି ଏବଂ ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ଅଧିକ ପରିଶ୍ରମ କରିଥାନ୍ତି। 4, ସେପ୍ଟେମ୍ବର ମାସ। ଏହି ମାସରେ ଜନ୍ମିତ ଝିଅମାନଙ୍କର କୁଣ୍ଡଳୀରେ ଚନ୍ଦ୍ର, ବୁଧ, ଶୁକ୍ର ଏବଂ ତିନୋଟି ଗ୍ରହର ମିଳନ ହୋଇଥାଏ। ଏହି କାରଣରୁ ଏହି ମାସରେ ଜନ୍ମିତ ଝିଅମାନେ ବହୁତ ଧନବାନ ହୋଇଥାନ୍ତି। ଏମାନେ ନିଜର ଭାଗ୍ୟ ବଳରେ ସବୁକିଛି ହାସଲ କରିଥାନ୍ତି। ଏମାନଙ୍କ ଜୀବନରେ କେବେ ବି କୌଣସି ଜିନିଷର ଅଭାବ ରୁହେ ନାହିଁ। ଏମାନଙ୍କ ବିବାହ କୌଣସି ଧନୀ ପାତ୍ର ସହ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।